ରାଜନୀତିରୁ ଖୁବ୍ ଶୀଘ୍ର ସନ୍ନ୍ୟାସ ନେବେ ଦାମବାବୁ। ଆଉ ନିର୍ବାଚନ ଲଢ଼ିବେନି କି ସକ୍ରିୟ ରାଜନୀତିରେ ରହିବେନି। ସକ୍ରିୟ ରାଜନୀତିରେ ରହିଲେ ବି ତାଙ୍କ ପାଖକୁ ଲୋକ ଆସୁନାହାନ୍ତି କି କର୍ମୀ ବି ପାଖ ମାଡ଼ୁନାହାନ୍ତି। ଯେଉଁ ସରକାରୀ ଘରେ ଦାମବାବୁଙ୍କୁ ଲୋକେ ଘେରି ବସୁଥିଲେ, ସେଠି ଏବେ ଖାଁ ଖାଁ। ଏପଟେ ଦଳ ବି ପଚାରୁନି। ତେଣୁ ଦାମବାବୁ ଖୁବ୍ ଶୀଘ୍ର ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ଇସାରା ଦେଇଛନ୍ତି।
ରାଜନୀତି ଛାଡ଼ିବେ ଦାମବାବୁ। ନିଜ ତୁଣ୍ଡ ପାଇଁ ବିଖ୍ୟାତ ଡାକ୍ତର ଦାମୋଦର ରାଉତ ସକ୍ରିୟ ରାଜନୀତିରୁ ଖୁବ୍ ଶୀଘ୍ର ନିଜର ବେଡିଂ ବିସ୍ତର ବାନ୍ଧିବେ। ବିଜେଡିରୁ ବିତାଡ଼ିତ ହେବା ପରେ ଦାମବାବୁ ବିଜେପିରେ ଯୋଗ ଦେଇଥିଲେ। ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ସେ ଯେଉଁ ସଂକଳ୍ପ ନେଇଥିଲେ ପୂରଣ କରିପାରିଲେ ନାହିଁ, ବରଂ ନିଜେ ଗାଦିଚ୍ୟୁତ ହୋଇଗଲେ। ଯେଉଁ ଲୋକଙ୍କୁ ସେ ବଳ ବୋଲି ଭାବୁଥିଲେ, ସେହି ଲୋକମାନେ ତାଙ୍କୁ ଉପାଡ଼ି ଫିଙ୍ଗିଦେଲେ। ହାରିଗଲା ପରେ ଏବେ ଦାମବାବୁଙ୍କ ପାଖରେ କେହି ନାହାନ୍ତି। ଦିନେ ଯେଉଁ ଘରେ ଲୋକଙ୍କ ହାଉଯାଉ ହେଉଥିଲା, ସେଠି ଏବେ ଖାଁ ଖାଁ। ନା ତାଙ୍କ ପାଖକୁ ଲୋକ ଆସୁଛନ୍ତି ନା କର୍ମୀ। ଯେଉଁଥିପାଇଁ ଦାମବାବୁ ରାଜନୀତିରୁ ସନ୍ନ୍ୟାସ ନେବାକୁ ଇଚ୍ଛା ପ୍ରକାଶ କରିଛନ୍ତି।
ସାଧାରଣ ଜୀବନରେ ଚଳଚଞ୍ଚଳ ହେଇ ଚଳିଥିବା ବେଳେ ଏବେ ପରିଣତ ବୟସରେ ଯଦି କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ନ ଆସୁଛି, ସେତେବେଳେ ରହିକିରି ଲାଭ କ'ଣ? ପାଖାପାଖି 47 ବର୍ଷ ରାଜନୀତି, ମଣିଷ ଜୀବନରେ ଆଉ କ'ଣ କରିହେବ କି? ଏତେ କରିସାରିଲା ପରେ ଶେଷ ଜୀବନରେ ଅଥର୍ବ ହେଇକରି ରାଜନୀତିରେ ବସିବା ଅପେକ୍ଷା ସନ୍ନ୍ୟାସ ନେଇଯିବା ଭଲ।
ଦାମବାବୁ ଭାବିଥିଲେ ବିଜେପିରେ ଯୋଗଦେଲେ ତାଙ୍କ ଭଳି ତୁଙ୍ଗ, ଅଭିଜ୍ଞ ଓ ବରିଷ୍ଠ ନେତାଙ୍କୁ ବିଜେପି ପ୍ରାଧାନ୍ୟ ଦେବ। ହେଲେ ସାଧାରଣ ନିର୍ବାଚନ ପରେ ବିଜେପି ବି ତାଙ୍କୁ ଭୁଲି ଯାଇଛି। କାଁ ଭାଁ କୁଚିତ ତାଙ୍କୁ କେଉଁ କାର୍ଯ୍ୟକ୍ରମକୁ ଡାକୁଛି। ହେଲେ ସାଂଗଠନିକ କାର୍ଯ୍ୟ ପାଇଁ ଦାମବାବୁ ଅଲୋଡ଼ା ହୋଇଯାଇଛନ୍ତି। କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କ 370 ଧାରା ଉପରେ ଥିବା ଆଲୋଚନା ଚକ୍ରକୁ ଡକାଯାଇଥିଲା। ହେଲେ ଗତକାଲି ଥିବା କାର୍ଯ୍ୟକାରିଣୀ ବୈଠକ କିମ୍ବା ବିଜେପୁର ନିର୍ବାଚନ ପାଇଁ ବସିଥିବା ବୈଠକକୁ ଡକାଯାଇନଥିଲା। ବିଜେପି ନେତାଙ୍କ ଏଭଳି ଆଚରଣ ତାଙ୍କୁ କ୍ଷୁବ୍ଧ କରିଛି। ଯେହେତୁ ପାର୍ଟି ତାଙ୍କୁ ଅଲୋଡ଼ା ଭାବୁଛି, ସେଥିପାଇଁ ଘରେ ବସିବା ଅପେକ୍ଷା ସନ୍ନ୍ୟାସ ନେବା ଭଲ ବୋଲି ଚିନ୍ତା କରୁଛନ୍ତି ଦାମବାବୁ।
ସେ ସଭାରୁ ଆସିଲେ, ଆଉ କାଲି କାର୍ଯ୍ୟକାରିଣୀ ସଭା ଅଛି ବୋଲି ମୋତେ କହିନାହାନ୍ତି। କିନ୍ତୁ ମୁଁ କାଲି ବାଇଚାନ୍ସ ଏମିତି ପାର୍ଟି ଅଫିସ ଯିବା ମାନସରେ ଗଲି, ଚାଲି ଗଲାବେଳକୁ ସେଠି ମିଟିଂ ଚାଲିଛି। ମୁଁ ଯେମିତି ଗଲି, ମୋତେ ସବୁ ଡାକି ନେଇ ବସେଇଲେ ତ ମୁଁ ବସିଲି, ଷ୍ଟେଜରେ ବସିଲି, କହିବାକୁ କହିଲେ ବି କହିଲି, କିନ୍ତୁ ଯିବାକୁ ମୋତେ କହିନଥିଲେ।
ବିଜେଡିରୁ ବାହାରିବା ପରେ ଦାମବାବୁ ଆକ୍ଟିଭ ଅଛନ୍ତି। ହେଲେ କେହି ତାଙ୍କୁ ଆଉ ଗୁରୁତ୍ୱ ଦେଉନାହାନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।